ସମ୍ବିଧାନର ବିଧିବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରିବି।
ଆହ୍ୱାନ ରହିବ, କିଭଳି ରଖିବେ? ଆଇନଗତ ଦିଗରେ ବହୁତ ମଧ୍ୟ ସମସ୍ୟା।
ଆପଣମାନଙ୍କର ସହଯୋଗରେ ସବୁ ଠିକ୍ ଚାଲିବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏ ସରକାର ପାଇଁ ଅଛି ଏବଂ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ କରାଯିବ।
ବହୁତ ମାମଲା ମଧ୍ୟ ରହିଛି, ବହୁତ ଆଗରୁ ମଧ୍ୟ ଆପଣ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ସରକାର
ବଡ଼ ଦାୟିତ୍ୱ ଆପଣଙ୍କୁ
ସେ ଆପଣମାନେ ସହଯୋଗ କଲେ ସବୁ ଠିକ୍ ଚାଲିବ।
ବହୁତ ବିଭାଗ କରୁଛନ୍ତି।
କରିପାରିବିନି, ଏବେ ଆଉ ରାଜନୀତି କରିପାରିବିନି। ତେଣୁ ମୁଁ ଯଥାସମ୍ଭବ ମୋର କର୍ତ୍ତବ୍ୟ ସମ୍ପାଦନ କରିବି ସମ୍ବିଧାନର ବିଧିବ୍ୟବସ୍ଥା ଅନୁଯାୟୀ, ଆଇନର ବିଧିବ୍ୟବସ୍ଥା ଅନୁଯାୟୀ। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏ ସରକାରର ଯେଉଁ ପ୍ରତିବଦ୍ଧତା, ତାକୁ ମୁଁ ଯଥାସମ୍ଭବ ପାଳନ କରିବା ପାଇଁ ଚେଷ୍ଟିତ ହେବି।
ଆପଣ ଦେଖିବେ, ବହୁତ ଆଗରୁ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ମାମଲା କରିଥିଲେ।
ଚାଲନ୍ତୁ, ଆଉ ସବୁ
ବହୁତ କେସ୍ ମଧ୍ୟ ରହିଛନ୍ତି। ଦେଖୁଛନ୍ତି ଏ କେସ୍ ଗୁଡ଼ିକ କେମିତି ଆଗକୁ ଯିବ, ରାଜ୍ୟ ସରକାର କିଭଳି ପରାମର୍ଶ ଦେବେ?
ସେ ସବୁ କମିଟି ହେଇଛି, ଦେଖୁଛନ୍ତି।